ବନ୍ଧୁ ଯିବା। ବନ୍ଧୁ ରତିକାନ୍ତ ମହାନ୍ତି ଜଣେ, ଯେହେତୁ ଉଭୟ ଗଣମାଧ୍ୟମରେ ଆମେ ଥିଲୁ, ସିଏ ସମ୍ବାଦପତ୍ର ଥିଲେ, ମୁଁ ଦୂରଦର୍ଶନରେ ଥିଲି ସମ୍ବାଦ ବିଭାଗରେ। 88 ମସିହା ଠାରୁ ପ୍ରେସ୍ ଗ୍ୟାଲେରୀର ସେଇ କଣ ସିଟ୍, ତୃତୀୟ ଧାଡ଼ି ବାଁ ପଟର ଆଗ ଧାଡ଼ିରେ ପ୍ରଦୋଷ ଭାଇ, ଆମେ ଏପଟେ ବିପିନ ହେରିକା ଆମେ ଏପଟେ ବସୁଥିଲୁ। ଦୀର୍ଘ ବର୍ଷ ଧରି 2009 ପର୍ଯ୍ୟନ୍ତ ବହୁତ ସମୟ କଟେଇଛୁ ଏକାଠି। ବିଭିନ୍ନ ପ୍ରସଙ୍ଗରେ ବି ମଧ୍ୟ ସେ ବହୁତ ସ୍ପଷ୍ଟବାଦୀ ଥିଲେ। ସ୍ପଷ୍ଟବାଦୀର ଯୋଡ଼େ ଉଦାହରଣ ଦେବି। ଯେତେବେଳେ ଦ୍ୱିତୀୟ ଇସ୍ପାତ କାରଖାନା ବିଜୁବାବୁଙ୍କ ବେଳେ ସ୍ୱରାଜ ପାଲ ଆସି ତୃତୀୟ ମହଲାରେ କହିଲେ, ଭାଷଣ ଦେଲେ, ଉଦ୍ବୋଧନ ଦେଲେ, ସେତେବେଳେ ରତି ବାବୁ, ସାହସ ତ କାହାର ନଥାଏ, ବହୁତ କମ୍ ଲୋକ ସାମ୍ବାଦିକ ଥାଏ, ରତି ବାବୁଙ୍କ ନିର୍ଭୀକ ଥିଲେ। ସେ ଯିଏ ହୁଅନ୍ତୁ ପଚାରିଲେ, ସାର୍ ଆଉ କି ଷ୍ଟିଲ୍ ପ୍ଲାଣ୍ଟଟା ହେବ ନା ଖାଲି ଗଛ ଲଗେଇ ଦେଇ ଆସିଲେ? ସେ ବିଜୁବାବୁଙ୍କ ତ ସଦାବେଳେ ସିଧାସଳଖ କଥା। କହିଲେ, ରତି, ତୋ ପାଇଁ କାଗଜ କଲମ ଅଛି? ସେ କହିଲେ, ହଁ ସାର୍, ମୋ ପାଖରେ ଅଛି। ନା ଲେଖେ, ବ୍ଲାଷ୍ଟ ଫର୍ନାସ୍ 1, ଷ୍ଟିଲ୍ ମେଲ୍ଟିଂ ସପ୍ 2, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 3, ମାନେ ଏଭଳି ଭାବରେ ସିଧା ପଚାରୁଥିଲେ। ଆଉ ଗୋଟିଏ ସେମିତି ପ୍ରଶ୍ନ ଥିଲା ଜାନକୀ ବାବୁଙ୍କୁ, ସିଏ ତ ବି ସ୍ୱର୍ଗରେ ଅଛନ୍ତି। ତା ଜାନକୀ ବାବୁ କ୍ଷମତା ଆସିଲା ପରେ କହିଲେ, ସାର୍ ଆଉ ଆପଣ ତ ହେଲେ ମୁଖ୍ୟମନ୍ତ୍ରୀ, ଆଉ ରାଜ୍ୟର ମୁଖ୍ୟ ଶାସନ ସଚିବ କିଏ ହେବେ? ନା ମୁଁ କ'ଣ ତୁମକୁ କହିକି ମୁଖ୍ୟ ଶାସନ କରିବି? ମୋ ବାଁ ପଟେ ଯିଏ ବସିଛନ୍ତି ସୁଧାଂଶୁ ବିଶ୍ଵ ମିଶ୍ର, ସେଇ ହେବେ ମୁଖ୍ୟ ଶାସନ ସଚିବ। ମାନେ ମୁଁ ଦେଖିଛି ବିଭିନ୍ନ ପ୍ରସଙ୍ଗ ଯେତେବେଳେ ଆମ ସାମ୍ବାଦିକ ବନ୍ଧୁମାନଙ୍କର ଟିକେ କହିବା ପାଇଁ ଟିକେ ଆସେ, ମାନେ କିନ୍ତୁ ଗୋଟେ ଶବ୍ଦ ଆସେ, କିନ୍ତୁ ଏ କିନ୍ତୁ ଶବ୍ଦଟି ବୋଧେ ରତିକାନ୍ତ ବାବୁଙ୍କ ଅଭିଧାନରେ ନଥିଲା। ବହୁତ ସ୍ପଷ୍ଟବାଦୀ ଥିଲେ, ନିର୍ଭୀକ ଥିଲେ ଏବଂ ସଦାବେଳେ ଯେଉଁଟା ହିଁ ଥିଲା ଖବରର ଆବଶ୍ୟକତା ଥିଲା ସେ କରୁଥିଲେ। ଏପରିକି ବହୁତ ସାମ୍ବାଦିକ ଆମର ଭାଇମାନେ ଯେଉଁମାନେ କୌଣସି ବିଧାନସଭାର ନିର୍ଦ୍ଦିଷ୍ଟ କେଉଁ ପର୍ଟିକୁଲାର ଖବର ବି ମିସ୍ କରିଦେବେ, ରତିକାନ୍ତ ବାବୁ ଗଲେ ସେ ଟିକିନିକି ସେ ବତେଇ ଦେବେ ତାକୁ। ସେଇଠି ଗୋଟେ ବଡ଼ ଭଲ ଗୁଣ ତାଙ୍କର ଥିଲା, ସେ ଜଣେଇ ଦେଉଥିଲେ, ଏ କରୁଥିଲେ। ଦୂରଦର୍ଶନର ବିଧାନସଭା ସମାଚାର ବି ସେ ବହୁତ ଥର ସ୍କିପ୍ ଦେଉଥିଲେ। ତେଣୁ ନିଶ୍ଚୟ ମୋର ଜଣେ ବନ୍ଧୁକୁ ମୁଁ ହରେଇଲି, ମୁଁ ଏତିକି କହୁଛି। ମୋ ଅମାୟିକ ବ୍ୟକ୍ତିତ୍ୱ, ମାନେ ଯାହାକୁ କହନ୍ତି ଉତ୍ସର୍ଗୀକୃତ ଏବଂ ସେଇଭଳି ସମର୍ପିତ ବ୍ୟକ୍ତିତ୍ୱ ଗଣମାଧ୍ୟମ ବା ସାମ୍ବାଦିକତା ପାଇଁ। ନିଶ୍ଚିତ ଭାବରେ ତାଙ୍କ ଇଏରେ ଗୋଟେ ଶୂନ୍ୟସ୍ଥାନ ହେଲା ତାଙ୍କ ବିୟୋଗରେ। ମୁଁ ଜଣେ ମୋର ବନ୍ଧୁକୁ ହରେଇଲି, ଆମେ ସମସାମୟିକ ଇଏ ସେତିକି କହୁଛି। ତାଙ୍କ ଆତ୍ମା ଭଗବାନ ଜଗନ୍ନାଥଙ୍କ ତାଙ୍କ ଆତ୍ମା ସଦ୍ଗତି ମିଳୁ ଏବଂ ସେ ଭଲରେ ରହନ୍ତୁ।